ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରାଜଧାନୀରେ ଅପରାଧୀଙ୍କୁ ନାହିଁ ନିସ୍ତାର। ଭୁବନେଶ୍ୱରରେ ୟୁପି ଷ୍ଟାଇଲରେ ପୋଲିସର ଅପରେସନ। ଗୁଣ୍ଡାର ଘର ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଘର କରି ଏମାନେ ଅପରାଧ ଘଟାଉଥିଲେ, ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ ଏପ୍ରିଲ 25 ତାରିଖରେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ ଜିଡି ବସ୍ତି ସୁଶାନ୍ତ ନାୟକଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତଙ୍କର ଘର ଭାଙ୍ଗିଛି କ୍ୟାପିଟାଲ ଥାନା ପୋଲିସ। ଆଉ ଏ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବିଶାଲ ନାୟକ, ଅଜିତ ନାୟକ, ସୁଜିତ ନାୟକ ଏବଂ ଟିକିଲି ନାୟକ। ଏମାନେ ଦୀର୍ଘଦିନ ଧରି ସରକାରୀ ଜାଗାରେ ଘର କରି ଗୁଣ୍ଡାଗର୍ଦ୍ଦି କରିବା ସହିତ ନିଶା କାରବାର ସହିତ ଅପରାଧ ଘଟାଉଥିଲେ। ସେହିପରି ଗତ କିଛିଦିନ ତଳେ ୟୁନିଟ୍ 6 ଅଞ୍ଚଳରୁ ଜଣେ ଏଏସ୍ଓଙ୍କ ଘରୁ ଚୋରି ଘଟଣାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକର ମଧ୍ୟ ଘର ଭାଙ୍ଗିଛି ପୋଲିସ। ତେବେ ଯେଉଁମାନେ ଅପରାଧରେ ଲିପ୍ତ ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ଅପରାଧୀଙ୍କୁ ନିସ୍ତାର ନାହିଁ। ଭୁବନେଶ୍ୱର ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, ଏହା ଆଗକୁ ଯଦି ଆମେ ଦେଖିବା ଅପରାଧୀମାନେ ଅପରାଧ ଘଟାଇବା ପୂର୍ବରୁ 100 ଥର ଭାବିବେ।
ନିହାତି ଭାବରେ କମିଶନର ପୋଲିସ ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛି। ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି କିମ୍ବା ଯେଉଁମାନେ ଅପରାଧ ଘଟାଇ ଜେଲ୍ ଯାଉଛନ୍ତି, ଜେଲ୍ ଫେରିବା ପରେ ପୁଣି ଥରେ ଅପରାଧ ଘଟାଉଛନ୍ତି, ସେମାନଙ୍କୁ ଦଉନି କମିଶନର ପୋଲିସ। ଅର୍ଥାତ୍ ସେମାନେ ଜେଲ୍ ଯିବା ପରେ ସେମାନଙ୍କ ଘରକୁ, ଅର୍ଥାତ୍ ସେମାନେ ଯେଉଁ ଘରେ ରହୁଛନ୍ତି ସେ ଘରକୁ ଭାଙ୍ଗୁଛି କମିଶନର ପୋଲିସ। ବିଶେଷ କରି କେଉଁ ଘରଟା ଭଙ୍ଗା ହେଉଛି? ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି, ଯେଉଁମାନେ ସରକାରୀ ଜାଗାରେ ଦୋକାନ କରିଛନ୍ତି, ଯେଉଁମାନେ ସରକାରୀ ଜାଗାରେ ନିଜର ନିଜେ ପ୍ରତିଦିନ ରହୁଛନ୍ତି, ସେସବୁ ସ୍ଥାନମାନଙ୍କୁ ପୋଲିସ ଭାଙ୍ଗୁଛି। ଏହି ପରିପ୍ରେକ୍ଷୀରେ ଆମେ ଦେଖିଥିଲେ ଗତକାଲି ଜିଡି ବସ୍ତିରେ ହୋଇଥିବା ଏକ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନେ ଗିରଫ ହୋଇଥିଲେ 4 ଜଣ ଅଭିଯୁକ୍ତ, ସମସ୍ତଙ୍କର ଘରକୁ ଗତକାଲି କମିଶନର ପୋଲିସ ପକ୍ଷରୁ ଭଙ୍ଗାଯାଇଛି। ପୋଲିସ ଏଥିପାଇଁ ଘର ଭାଙ୍ଗୁଛି, ପୋଲିସ ଦେଖୁଛି ଯେତେବେଳେ ଅପରାଧୀକୁ ଗିରଫ କରାଯାଉଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ୍ ପଠାଯାଉଛି, ଜେଲ୍ରୁ ବାହାରିବା ପରେ ପୁଣି ଥରେ ସେମାନେ ସେଇ ଘରେ ରହି ପୁଣି ଥରେ ଅପରାଧ ଘଟାଉଛନ୍ତି। ବିଶେଷ କରି ନିଶା କାରବାର କଥା କୁହନ୍ତୁ କିମ୍ବା ବିଭିନ୍ନ ବିଭିନ୍ନ ଅପରାଧ ଏସବୁ ଘଟାଉଛନ୍ତି। ତେଣୁ ପୋଲିସ ଦେଖୁଛି ଯେତେବେଳେ ଘର ଭାଙ୍ଗି ଦିଆଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜେଲ୍ରୁ ବାହାରିବା ପରେ ଆଉ ସେମାନଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ କିମ୍ବା ସରକାରୀ ଜାଗାରେ ସେମାନେ କୌଣସି ଆଉ ଅପରାଧ ଘଟାଉନାହାନ୍ତି। ତେଣୁ ପୋଲିସ ଏଭଳି ପରିପ୍ରେକ୍ଷୀରେ ଗତକାଲି 4ଟି ଯିଏ ଅଛନ୍ତି ହତ୍ୟାକାରୀ ଅଛନ୍ତି ସେମାନଙ୍କ ଘରକୁ ଭାଙ୍ଗିଥିଲା। ସେଭଳି ଭାବରେ ୟୁନିଟ୍ 6 ଅଞ୍ଚଳରେ ଏକ ଲୁଟ୍ ହୋଇଥିଲା। ସେ ଲୁଟ୍ରେ ମଧ୍ୟ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଥିଲେ ସେମାନଙ୍କ ଘରକୁ ମଧ୍ୟ ଗତକାଲି କମିଶନର ପୋଲିସ ପକ୍ଷରୁ ଭଙ୍ଗାଯାଇଛି। ଏ ପୋଲିସର ପ୍ରକ୍ରିୟା ଯଦି କହିବା ନୂଆ ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ସମୟରେ ଯେଉଁମାନେ ଅପରାଧରେ ଲିପ୍ତ ଅଛନ୍ତି, ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି ସେମାନଙ୍କ ଘରକୁ ପୋଲିସ ଭାଙ୍ଗୁଛି। ଏବଂ ପୋଲିସ ଗୋଟିଏ ଚେତାବନୀ ଦେଉଛି ଅପରାଧୀଙ୍କୁ ଯେ ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି କିମ୍ବା ଯେଉଁମାନେ ସରକାରୀ ଜାଗାରେ ଘର କରି ଏଭଳି ଅପରାଧ ଘଟାଉଛନ୍ତି ସେମାନେ ଏବେଠୁ ସଚେତନ ହୁଅନ୍ତୁ, ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରହୁଥିବା ସରକାରୀ ଘରକୁ ମଧ୍ୟ ପୋଲିସ ଭାଙ୍ଗିଦେବ।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା ଯେଉଁ ଏଏସ୍ଓଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା ଏବଂ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା, ସେମାନଙ୍କର ସମସ୍ତଙ୍କର ଏଇ ଗୋଟିଏ ଘର ସହିତ ଲିଙ୍କ ଥିଲା ନା ସେମାନଙ୍କର ଏକାଧିକ ଘର ମଧ୍ୟ କରିଥିଲେ? ସମସ୍ତଙ୍କୁ ଭାଙ୍ଗିଛି କି ପୋଲିସ?
ନିଶ୍ଚିତ ଭାବରେ ଯେଉଁମାନେ ବି ଅପରାଧ ଅଛନ୍ତି କିମ୍ବା ଯେଉଁମାନେ ବି ଗିରଫ ହୋଇଛନ୍ତି ସେମାନେ ସରକାରୀ ଘରେ ରହୁଥିବା ଘରକୁ ପୋଲିସ ଭାଙ୍ଗୁଛି। ଯଦିଓ ସେମାନଙ୍କର ନିଜସ୍ୱ ଘର ରହିଛି, ସେ ଘରକୁ ପୋଲିସ ଭାଙ୍ଗିବ ନାହିଁ, କିନ୍ତୁ ଯେଉଁମାନେ ବି ସରକାରୀ ଜାଗାରେ ଘର କରି ଦୋକାନ କରୁଛନ୍ତି କିମ୍ବା ଘର କରି ରହୁଛନ୍ତି ସେଇ ଘର ଗୁଡ଼ିକୁ ପୋଲିସ ଭାଙ୍ଗୁଛି ବିଏମସି ଜରିଆରେ। ଆପଣ ମନେ ଥିବ କିଛି ଦିନ କିଛି ମାସ ତଳେ କେବିଏନ୍ ଗ୍ୟାଙ୍ଗ ନାମକ ଏକ ଗ୍ୟାଙ୍ଗ ରାଜଧାନୀରେ ମୁଣ୍ଡ ଟେକିଥିଲା ଏବଂ ଯେଉଁମାନେ ଗ୍ୟାଙ୍ଗର ଗିରଫ ହୋଇଥିଲେ ଅପରାଧୀ ସମସ୍ତଙ୍କ ଘରକୁ ପୋଲିସ ଭାଙ୍ଗିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଆଉ ଏକ ଚିତ୍ର, ଗତ କିଛିଦିନ ତଳେ ନୟାପଲ୍ଲୀ ଅଞ୍ଚଳରେ କିଛି ବାଉନ୍ସର ଗ୍ୟାଙ୍ଗ ମଧ୍ୟ ଗିରଫ ହୋଇଥିଲେ। ସେମାନେ ରହୁଥିବା ଝାରପଡ଼ା ଅଞ୍ଚଳରେ ଥିବା ଘରଗୁଡ଼ିକ ବିଶେଷ କରି ସରକାରୀ ଜାଗାରେ ସେମାନେ ରହୁଥିଲେ, ସେ ଘରଗୁଡ଼ିକ ମଧ୍ୟ ପୋଲିସ ଭାଙ୍ଗିଥିଲା। ଏଇଭଳି ଭାବରେ ଗତ କିଛିଦିନ ତଳେ ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ୟୁନିଭର୍ସିଟି ପାଖରେ ସେମାନେ କିଛି ବ୍ୟବସାୟୀ କିମ୍ବା ନିଶା ବ୍ୟବସାୟୀ ଦୋକାନ କରିଥିଲେ, ନିଶା ବିକୁଥିଲେ, ସେମାନଙ୍କ ଘରକୁ ମଧ୍ୟ ପୋଲିସ ଭାଙ୍ଗିଛି। ତେଣୁ ପୋଲିସ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଯେଉଁମାନେ ସରକାରୀ ଜାଗାରେ ଘର କିମ୍ବା ଦୋକାନ କରୁଛନ୍ତି ଏବଂ ଅପରାଧରେ ସାମିଲ ଅଛନ୍ତି ସେମାନଙ୍କ ଘରକୁ ପୋଲିସ ଭାଙ୍ଗିବ। ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗକୁ ମଧ୍ୟ ଜୋରଦାର କରିବ କମିଶନର ପୋଲିସ।
ଏ ପ୍ରକ୍ରିୟା ଜାରି ରହିବ ମଧ୍ୟ। ପୋଲିସର ଅପରାଧୀଙ୍କ ଉପରେ ଜିରୋ ଟଲରାନ୍ସ ନୀତି ଆପଣାଉଛି ପୋଲିସ ଏବଂ ରାଜଧାନୀରେ ଯେଉଁମାନେ ବି ଲିପ୍ତ ରହୁଛନ୍ତି। ସେମାନେ ଯେଉଁ ଘରେ ରହୁଛନ୍ତି, ବିଶେଷ କରିକି ଅପରାଧୀମାନେ ସରକାରୀ ଜାଗାରେ ଘର କରୁଛନ୍ତି ଏବଂ ସେହି ଘରେ ରହି ଅପରାଧ ଘଟାଇବା ସହିତ ନିଶା କାରବାର ମଧ୍ୟ ସେ ଘରେ କରୁଛନ୍ତି। ସେଭଳି ଅପରାଧୀଙ୍କୁ ଚିହ୍ନଟ କରି ପୋଲିସ ତାଙ୍କୁ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେମାନଙ୍କ ଘରକୁ ମଧ୍ୟ ଭାଙ୍ଗୁଥିବା ସୂଚନା ରହୁଛି।